ଯଦି ମୋତେ କାଲି ମାଡ଼ଟା ହେଉଥିଲା, ଏଠି ପ୍ରତ୍ୟେକ ଘରର ଗୋଟେ ଗୋଟେ ଲୋକ ଯଦି ବାହାରି ଥାନ୍ତେ, ତାହେଲେ 10-11 ଜଣ ପୁଅ, ସେମାନଙ୍କର ବୟସ ବେଶୀ ନୁହଁ, ସେମାନଙ୍କର ବୟସ ମାତ୍ର କାହାର 18 ବର୍ଷ, କାହାର 20 ବର୍ଷ, କାହାର 22 ବର୍ଷ। ସେଥିପାଇଁ ମୁଁ ସେମାନଙ୍କ ସାଙ୍ଗରେ ଲଢ଼ି ପାରିଲି 45 ମିନିଟ୍ସ। ଯଦି ସେମାନେ 30 ବର୍ଷର ପୁଅ ହେଇଥାନ୍ତେ, ତାହେଲେ ତ ମୋତେ ବାଡ଼େଇକି ମୋ ଉପରେ ଚଢ଼ି ଯାଇଥାନ୍ତେ। ଆଜି ମୁଁ ଆପଣଙ୍କ ସାମ୍ନାରେ ଠିଆ ହେଇକି ଏତେ କଥା କହିବି ପାରିନଥାନ୍ତି। କାଲି ଆକ୍ଚୁଆଲି ମୁଁ ମୋ ହଷ୍ଟେଲ ବାହାରେ ଠିଆ ହେଇଥିଲି। ହଷ୍ଟେଲ ବାହାରେ ଯେତେବେଳେ ଠିଆ ହେଇଥିଲି, ମୁଁ ମୋ ଗାଡ଼ି ପାଖରେ ଠିଆ ହେଇଥିଲି। ସେପଟରୁ ଗୋଟେ ଟେକାଟେ ପଡ଼ିଲା। ଯେତେବେଳେ ଟେକାଟେ ପଡ଼ିଲା, କିଛି 2-3 ଜଣ ପିଲା ଟେକାଟା ଫୋପାଡ଼ିଲେ। ଯେତେବେଳେ ଟେକାଟା ଫୋପାଡ଼ିଲେ, ମୁଁ ଖାଲି ଏତିକି କହିଛି କି ଟେକାଟା କ'ଣ ପାଇଁ ଫୋପାଡ଼ୁଛ? ମୁଁ ଏଠି ଛିଡ଼ା ହେଇଛି, ମୋ ଉପରେ ପଡ଼ିଲା, ଦେଖିକି ଫୋପାଡ଼। ଆଉ ଗୋଟେ ପିଲାଟେ ବୁଲି ପରି କହିଲା, କ'ଣ ହେଲା ସେଇଠୁ, ତୋ ବୋପା ରାସ୍ତା କି ମୁଁ ଟେକାଟା ଫୋପାଡ଼ିବି? ମୁଁ କହିଲି ଠିକ୍ ଅଛି, ଟେକା ଫୋପାଡ଼େ, କିନ୍ତୁ ମୋ ଉପରେ ବାଜୁଛି ନା, ତୋ ବାପା ରାସ୍ତା ତ ନୁହଁ ନା ଏଇଟା। ତ ମୋ ବାପା ରାସ୍ତା ନହେଲେ ତୋ ବାପା ରାସ୍ତା ନୁହଁ, ସେଥିପାଇଁ ଦେଖିକି ଫୋପାଡ଼େ। ଏତିକି କହିବା ଭିତରେ ଜଣଙ୍କ ସାଙ୍ଗରେ ଆର୍ଗୁମେଣ୍ଟ ଚାଲିଲା ବେଳେ ଆଉ ଗୋଟେ ପୁଅଟେ ଆସିଲା। ମୁଁ ଆର୍ଗୁମେଣ୍ଟ ଚାଲୁଛି, ମୁଁ ସେଇଟା ଜାଣିନି, ସେ ପୁରା ମୋତେ ଗୋଟେ ପୁରା ଏମିତି ଧକ୍କାଟା ପୁରା ମାରିଲା। ମୁଁ ପୁରା ପଛକୁ ପଳେଇ ଆସିଲି। ଯେତେବେଳେ ମୋତେ ମାରିଲା, ମୁଁ ବି ତାକୁ ଉଠିକି ମାରିଲି। ସେଇଠୁ ଆରମ୍ଭ ହେଇଗଲା ବାଡ଼ିଆ ବାଡ଼ି, ବାଡ଼ିଆ ବାଡ଼ି ହେଇଗଲା। ତାପରେ ସିଏ ସେଠୁ ବାଡ଼ି ଟାଣି ଆଣିଲେ, ମୋତେ ବାଡ଼େଇଲେ, ମୁଁ ବି ତାଙ୍କୁ ବାଡ଼େଇଲି। ତାପରେ ସେମାନେ ଆଉ 4-5 ଜଣଙ୍କୁ ଫୋନ୍ କରିଦେଲେ, ସେମାନେ ସବୁ ପଳେଇ ଆସିଲେ। ସେମାନେ ସବୁ ଆସିଲା ପରେ ପୁରା ମାନେ ହାଫ୍ ଆନ୍ ଆୱାର କି 45 ମିନିଟ୍ସର ସେ ରାସ୍ତାରେ ସିଏ ମୋତେ ବାଡ଼ଉଥାନ୍ତି, ମୁଁ ତାଙ୍କୁ ବାଡ଼ଉଥାଏ। ତା ଭିତରେ ପାଟିତୁଣ୍ଡ ଶୁଣିକି ହଷ୍ଟେଲ ଝିଅମାନେ ବି ବାହାରିକି ଗଲେ, ତାଙ୍କ ଉପରେ ବି କେତେ ଜଣଙ୍କ ଉପରେ ମାଡ଼ ବସିଛି। ତ ତାପରେ ଆଉ ବାହାରେ ବି ସାମ୍ନା ଘରର ଜଣେ ଭାଇ ଥିଲେ, ସିଏ ବି ଆସି ଧରିଛନ୍ତି। ଯେତେବେଳେ ତାଙ୍କ ଉପରୁ ଟେକା ପଥର ଫୋପାଡ଼ିଲେ, ସିଏ ଦୌଡ଼ିକି ତାଙ୍କ ଘରକୁ ପଳେଇଲେ। ଆଉ ଜଣେ ଥିଲେ, ତାଙ୍କ ଉପରକୁ ବି ମାନେ ସିଏ ବି ରଖିବାକୁ ଚେଷ୍ଟା କରୁଛନ୍ତି। ଯେତେବେଳେ ମୋତେ ମାଡ଼ ହେଲା, ସିଏ ତା ତଣ୍ଟିକି ଧରିଦେଲେ। ଯେତେବେଳେ ତଣ୍ଟିକି କ'ଣ ପାଇଁ ଧଇଲୁ କହିକି ତାକୁ ପୁରା 2-4 ପାହାରେ ପକେଇଛନ୍ତି, ତାକୁ ଟେକା ଫୋପାଡ଼ିଛନ୍ତି, ତା ମୁଣ୍ଡଟା ବି ଫାଟି ଯାଇଛି। ଆଉ ଏମିତି ସବୁ ହେଲା। ତାପରେ ତ ସେମାନେ ଯେଝା ବାଟରେ ଯେଝା ସାଇଡ଼୍ ହେଇଗଲେ, ଆଉ ତ କେହି ନାହାନ୍ତି।
କେତେ ଜଣ ମ୍ୟାଡ଼ାମ ଯୁବକ ଥିଲେ?
10ରୁ 11 ଜଣ।
କେମିତି ଆସିଥିଲେ? ବାଇକରେ ଆସିଥିଲେ ନା?
ପ୍ରଥମେ ତ ସେମାନେ ଏଇଠି ବସିକି ସବୁବେଳେ ନିଶା ଖାଆନ୍ତି। ସେମାନେ ଏଇଠି ବସିକି ନିଶା ହିଁ ଖାଉଥିଲେ। ତାପରେ ନିଶା ଖାଇକି ସେ ଯିଏ ତ ମୋତେ ମାନେ ବାଡ଼େଇଲା, ସେ ତ ଏମିତି ଏମିତି ପୁରା ହଲୁଥିଲା, ସେ ଆଉ ତା ମଣିଷରେ ନଥିଲା ଟୋଟାଲି। ତାପରେ ସେମାନେ ଯେଉଁ ପିଲାମାନଙ୍କୁ ଡାକିଲେ, ସେମାନେ ଗାଡ଼ିରେ ଆସିଲେ। ତାପରେ ତ 10-11 ଜଣ ହେଇଗଲେ। ଆଉ 10-11 ଜଣ ହେଇଗଲା ପରେ ସେ ତ ମିଶିକି ବାଡ଼େଇଲେ ପକେଇକି। ଆଉ
କାଲିର ଇନସିଡେଣ୍ଟ ପୂର୍ବରୁ ଏଠି କ'ଣ କିଛି ହେଇଥିଲା କି ହଷ୍ଟେଲ ଥାନା?
କିଛି ନାହିଁ, ସେମାନଙ୍କର କେବଳ ଦରକାର ଗୋଟେ ଇଏ, କେମିତି ଲୋକମାନଙ୍କୁ ବାଡ଼େଇବେ ଏଠି ଆଉ ପଇସା ମାଗିବେ। ପଇସା ତମେ ଏବେ ଆସୁଥିବ, ତମେ ଯଦି କେବେ ରାତିରେ ସେଇଟା ଫେସ୍ କରିବ, କେବେ ଆସୁଥିବ, ତମ ସାମ୍ନାରେ ଠିଆ ହେଇଯିବେ, କହିବେ ଦେଲୁ ଟଙ୍କା 200 ମୋତେ, ଏ ଟଙ୍କା ଦେଲୁ ଟଙ୍କା 200, ଏମିତି କହିବେ।
ଇଏ ସାହସ କାହିଁ ମ୍ୟାଡ଼ାମ? ପୋଲିସ ପ୍ରତି ତାଙ୍କର ଭୟ ନାହିଁ ନା କ'ଣ?
ନା, ଭୟ କିଛି ବି ନାହିଁ ତାଙ୍କର। ପୋଲିସ ପ୍ରତି ଭୟ ନାହିଁ, କାହା ପ୍ରତି ଭୟ ନାହିଁ। କାହିଁକି ଭୟ ନାହିଁ? କାରଣ ଆମମାନଙ୍କ ପାଇଁ ଭୟ ନାହିଁ। ଯଦି ମୋତେ କାଲି ମାଡ଼ଟା ହେଉଥିଲା, ଏଠି ପ୍ରତ୍ୟେକ ଘରର ଗୋଟେ ଗୋଟେ ଲୋକ ଯଦି ବାହାରି ଥାନ୍ତେ, ତାହେଲେ 10-11 ଜଣ ପୁଅ, ସେମାନଙ୍କର ବୟସ ବେଶୀ ନୁହଁ, ସେମାନଙ୍କର ବୟସ ମାତ୍ର କାହାର 18 ବର୍ଷ, କାହାର 20 ବର୍ଷ, କାହାର 22 ବର୍ଷ। ସେଥିପାଇଁ ମୁଁ ସେମାନଙ୍କ ସାଙ୍ଗରେ ଲଢ଼ି ପାରିଲି 45 ମିନିଟ୍ସ। ଯଦି ସେମାନେ 30 ବର୍ଷର ପୁଅ ହେଇଥାନ୍ତେ, ତାହେଲେ ତ ମୋତେ ବାଡ଼େଇକି ମୋ ଉପରେ ଚଢ଼ି ଯାଇଥାନ୍ତେ। ଆଜି ମୁଁ ଆପଣଙ୍କ ସାମ୍ନାରେ ଠିଆ ହେଇକି ଏତେ କଥା କହିବି ପାରିନଥାନ୍ତି।
ଏବେ କ'ଣ ଚାହୁଁଛନ୍ତି କ'ଣ?
କ'ଣ ଚାହୁଁଛି? ଯେଉଁ ଜିନିଷଟା ମୋ ସାଙ୍ଗରେ ହେଲା, ମୁଁ ଚାହୁଁନି ଯେ ଫର୍ଦର କାଲି ସକାଳେ ସେ ମୋତେ ଡାଇରେକ୍ଟ କହିକି ଯାଇଛନ୍ତି, କାଲି ଆସିବୁ, ତୋତେ ତୁ ଯଦି ପୋଲିସ କେସ୍ କଲୁ ତାହେଲେ ତୋତେ ଆମେ ଉଠେଇ ନେଇଯିବୁ, ତୋ ହଷ୍ଟେଲ ଏଠି ବନ୍ଦ କରିଦେବୁ।
କାହାକୁ ଚିହ୍ନିଛନ୍ତି ତାଙ୍କ ଭିତରୁ?
ସମସ୍ତଙ୍କୁ ଚିହ୍ନିଛି, ପର୍ଟିକୁଲାର ନାଁ ଜାଣିନି, ଯେହେତୁ ସେମାନେ ଏଇଠି ବସନ୍ତି ରେଗୁଲାର, ସେମାନେ ଡ୍ରଗ୍ସ ଫ୍ରଗ୍ସ ଖାଆନ୍ତି, ତ ସମସ୍ତଙ୍କୁ ମୁଁ ଚିହ୍ନିଛି, କିନ୍ତୁ ମୁଁ ପର୍ଟିକୁଲାର ନାଁ।
ପୋଲିସ କହୁଛି ସବୁ ସାହି ପିଲା ସବୁ।
ଭୋଇସାହି ପିଲା, ମୁଁ ବି କହିଛି ସେମାନେ ସବୁ ଭୋଇସାହି ପିଲା। ଆଉ ସେପଟ ବସ୍ତିରେ ଗୋଟେ ପୁଅଟେ ଅଛି। ଆଉ ସବୁଠାରୁ ମାନେ ଆଉ ଗୋଟେ କଥା ଖରାପ ଲାଗୁଛି, ଗୋଟେ ପୁଅ ଯିଏକି ତାଙ୍କରି ଭିତରେ ମିଶିକି ଆମ ସାଙ୍ଗରେ ଘଟଣାଟା ଘଟୁଥିଲା, ବାଡ଼ଉଥିଲା, ତା ବାପା ମା 2 ଜଣ ସେଠି ଠିଆ ହେଇକି ସେ ଘଟଣା ଦେଖୁଥିଲେ। ୟାଠାରୁ ଦୁଃଖ ଖବର ଆଉ କ'ଣ ହେଇପାରେ?
ଆଗରୁ ଯେତେବେଳେ ଏଭଳି ସେମାନେ ବସି ଆଡ୍ଡା କରନ୍ତି, ହଷ୍ଟେଲ ପକ୍ଷରୁ ବା ସ୍ଥାନୀୟ ଲୋକାଲ ଲୋକ କିଛି କୁହନ୍ତି?
ସ୍ଥାନୀୟ ଦେଖନ୍ତୁ, ପର୍ଟିକୁଲାର ଯଦି ଥାନା ନୟାପଲ୍ଲୀ ଥାନାରେ ଦେଖିବେ, ତାହେଲେ ଅଧିକରୁ ଅଧିକ କେସ୍ ମୋର ଥିବ। କେତେ ବି ମୁଁ ଦେଇପାରିବି। ସବୁ ଏଠି ଘର ନିଜ ଘର ଲୋକ ଯିଏ ଅଛନ୍ତି, ଏଇ ମୁଁ କହୁଛି ତାଙ୍କ ପୁଅ ଉପରେ ମାଡ଼ ହେଲା, ସେ ଯାଇକି ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ ନେଇଥାନ୍ତେ, ସେ କହିଥାନ୍ତେ। କାଲି ସେ ଯେଉଁ 3 ମାସ ତଳେ ବଏଜ୍ ହଷ୍ଟେଲରେ ମାଡ଼ ହେଲା, ବଏଜ୍ ହଷ୍ଟେଲ ମାନେ ଯାଇଥାନ୍ତେ, କହିଥାନ୍ତେ। 3 ଦିନ ତଳେ ଗର୍ଲସ ଗୋଟେ ଝିଅଟାକୁ ବାଡ଼େଇଛନ୍ତି, ତା ପର୍ସ ଫର୍ସ ଛିଣ୍ଡେଇଛନ୍ତି, ବାଡ଼େଇଛନ୍ତି, କିନ୍ତୁ ସିଏ ଥାନାରେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଅଛନ୍ତି, ସେ ଥାନାରେ ବର୍ତ୍ତମାନ ପର୍ଯ୍ୟନ୍ତ ମୋରି ସେ ଥାନାରେ ବର୍ତ୍ତମାନ ପର୍ଯ୍ୟନ୍ତ ମାନେ କହିନାହାନ୍ତି, ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଥାନାରେ ସେ ଗୋଟେ ଲିଖିତ ଆକାରରେ ଦେଇ ବି ନାହାନ୍ତି କି ମାନେ ତା ଉପରେ ମାଡ଼ ହେଇଛି ବୋଲି।
କାଲି ପୋଲିସ ଆସିଥିଲେ କି?
କାଲି ହଁ, କାଲି ପୋଲିସ ଆସିଥିଲେ, PCR ବି ଆସିଥିଲେ, ଇନଭେଷ୍ଟିଗେସନ କରିଛନ୍ତି, ଦେଖୁଛନ୍ତି କ'ଣ ହେଉଛି। କାଲି ଗୋଟେ ପିଲାକୁ ଧରିଛନ୍ତି, ଆଉ ଏଇ ସାଇଡ଼୍ ଘରର ଗୋଟେ ସେମାନେ ସବୁ ଫେରାର ଅଛନ୍ତି। ରାତିରେ ବି ଆସି ତାଙ୍କ ଘରେ ପଚରା ଉଚରା କରିଛନ୍ତି, ସବୁ ଚାଲିଛି। କିନ୍ତୁ ମୁଁ ଚାହୁଁଛି ଯେ ଏ ଜାଗାରେ ଯେମିତି ଯେଉଁ ପିଲାମାନେ ବସି ନିଶା ଖାଉଛନ୍ତି, ପ୍ରତ୍ୟେକ ଦିନ ଗୋଟେ ଗୋଟେ କେସ୍ ହେଉଛି, ସେ କେସ୍ ଯେମିତି ଆଉ ନ ହଉ।
ଅନସିକ୍ୟୁର ଫିଲ୍ କରୁଛ?
ହଁ, ମାନେ ମୁଁ ପ୍ରତ୍ୟେକଟି ମୁହୂର୍ତ୍ତରେ ଅନସେଫ୍ ଫିଲ୍ କରୁଛି। ମୁଁ ଯେପର୍ଯ୍ୟନ୍ତ ଚାହୁଁଛି ମୋ ନିଜକୁ ପ୍ରୋଟେକ୍ଟ କରିବା ପାଇଁ, ମୁଁ ସେ ପର୍ଯ୍ୟନ୍ତ ପ୍ରୋଟେକ୍ଟ କରୁଛି। ମୁଁ କେତେ ବି ନିଜକୁ ପ୍ରୋଟେକ୍ଟ କରିପାରିବି? ଦେଖନ୍ତୁ, 10ଟା ପିଲାରେ ମୁଁ ଗୋଟେ ଝିଅ, ମୁଁ ଜଣକୁ ମାରିପାରିବି, କିନ୍ତୁ ଆଉ 9ଟା ମୋ ପିଠି ପଟରେ ବାଜିବ। କାଲି ବାଡ଼ି ଥିଲା, ତାଙ୍କ ହାତରେ ଯଦି ଖଣ୍ଡାଟା ଥାନ୍ତା, ମୁଁ କେତେଟା କେତେଟା ଚିହ୍ନ ଆପଣଙ୍କୁ ଦେଇଥାନ୍ତି। ଯଦି ବ୍ଲେଡ୍, ସେମାନେ ପର୍ଟିକୁଲାର, ଆଉ ଗୋଟେ କହୁଛି, ସେମାନେ ଏଇଠି ଖଣ୍ଡା ଧରି ବି ବୁଲନ୍ତି ଆଉ ବ୍ଲେଡ୍ ଧରିକି ବି ବୁଲନ୍ତି, ଆଉ ବନ୍ଧୁକ ବି ସେମାନଙ୍କ ପାଖରେ ଅଛି। ସପୋଜ ଏମିତି ବ୍ଲେଡ୍ଟାକୁ ଧରିଥିବେ, ଆଉ ଗୋଟେ ପିଲା ଉପରେ ବ୍ଲେଡ୍ ଆଟାକ୍ ବି ହେଇଥିଲା, ତା ହାତ କାଟି ଦେଇଥିଲେ।
ତ କାଲି ଆମେ ରୁମ୍ରେ ସବୁ ଥିଲୁ, ତ ରୁମ୍ରେ ଆମେ ସାଙ୍ଗ ମିଶି ସବୁ କଥା ହେଉଥିଲୁ। ତ ଆମେ ସଡନ୍ 9ଟା ଖଣ୍ଡ, ପାଖାପାଖି 9ଟା ହେବ, ତ ଆମେ ଶୁଣିବାକୁ ପାଇଲୁ ଯେ ତଳେ ପାଟି ଶୁଭୁଛି। ତ ଆମେ ତଳକୁ ଆସିଲୁ, ତ ଆମେ ଜାଣିନୁ ଯେ ଏକ୍ଜାକ୍ଟ ଘଟଣା ପ୍ରଥମେ କ'ଣ ହେଇଛି। ତ ଆମେ ଦେଖିଲୁ ଯେ ପ୍ରଥମେ 3 ଜଣ ପିଲା ଦିଦିଙ୍କ ସହିତ ଗୋଟେ ପାଟିତୁଣ୍ଡ କରୁଛନ୍ତି ଆଉ ଦିଦିଙ୍କୁ ବାଡ଼େଇବାକୁ ଆସୁଛନ୍ତି। ତ ଆମେ ତାଙ୍କୁ ବିରୋଧ କଲୁ। ତ ସେମାନେ ତାପରେ ଆଉ 4-5 ଜଣ କଲ୍ କରି ଡାକିଦେଲେ। ତ ଡାକିଦେଲେ, ଟୋଟାଲ୍ 10-11 ଜଣ ହେବେ। ଯେତେବେଳେ ସେମାନେ 10-11 ଜଣ ପିଲା ଦିଦିଙ୍କୁ ବାଡ଼େଇବାକୁ ଆସିଲେ, ତ ଆମେ ଦିଦିଙ୍କୁ ସେଭ୍ କରିବାକୁ ଆମେ ତାଙ୍କ ପର୍ଯ୍ୟନ୍ତ ଚେଷ୍ଟା କଲୁ, ଆମେ ବି ତାଙ୍କ ଉପରେ ଆଟାକ୍ କଲୁ। ତ ଆମେ ତାଙ୍କ ଉପରେ ଆଟାକ୍ କଲୁ, ତ ସେମାନେ ଆମ ଉପରେ ଆଟାକ୍ କଲେ। ସେମାନେ ଆମକୁ ଗୋଟେ ଇଟା ପଥର ଫୋପାଡ଼ିଲେ, ଇଟା ପଥର ଫୋପାଡ଼ିଲେ, ବାଡ଼ିରେ ବାଡ଼େଇଲେ। ଦିଦି ଆଉ ମୋ ସାଙ୍ଗ ତ ସେମାନେ ସମସ୍ତେ ଆହତ ବି ହେଇଛନ୍ତି। ପାଖାପାଖି 15ରୁ 20 ମିନିଟ୍ ହେବ। 15ରୁ 20 ମିନିଟ୍ ତାଙ୍କ ସହିତ ଆମେ ଲଢ଼େଇ କରୁଛୁ। PCR van ବି 15-20 ମିନିଟ୍ ପରେ ଆସିଲା। ଯେତେବେଳେ ସେମାନେ ଇଟା ପଥର ଫୋପାଡ଼ିଲେ, ତ ଆପଣ ଦେଖୁଥିବେ ଯେ ହଷ୍ଟେଲ ପରିସରରେ କେମିତି ସେ ଭଙ୍ଗା ରୋଜା କାଚ ଫାଚ ସବୁ କରିଛନ୍ତି। ତ ଆମେ ଆମ ଆତ୍ମସୁରକ୍ଷା ପାଇଁ କ'ଣ କରିବୁ? ବାଧ୍ୟ ହେଇକି ଗେଟ୍ ଦେଇକି ଭିତରକୁ ବସିଗଲୁ, କାରଣ ଇଟା ପଥର ଫୋପାଡ଼ୁଛନ୍ତି। ସେମାନେ ଗେଟ୍ଟାକୁ ବି ତାଡ଼ିବାକୁ ବି ଚେଷ୍ଟା କରିଥିଲେ। ସେମାନେ କିଛି କେହି କିଛି କହିଲେନି। ତାଙ୍କ ଝିଅ ଭିତରେ ସେମାନେ କ'ଣ ଚୁପ୍ ହେଇକି ବସି ପାରିଥାନ୍ତେ? ସେମାନେ ସେମିତି ଦେଖିଲେ, ତାମସା କେବଳ ଦେଖୁଛନ୍ତି। ପୋଲିସ ଆସିଲା ପରେ କେହି ବି ସାମ୍ନାକୁ ଆସିଲେନି। ସେମାନେ ପ୍ରାୟ ଟାଇମ୍ରେ ଏମିତି କମେଣ୍ଟ ପାସ୍ କରନ୍ତି, କିନ୍ତୁ ଆମେ ତାଙ୍କୁ ଇଗ୍ନୋର ମାରି ଚାଲିଛୁ, ମାନେ ଇଗ୍ନୋର ମାରିକି ପଳଉ। ତ ତାଙ୍କ ସହିତ ଲଢ଼େଇଲେ ଆମ ପ୍ରତି କାଳେ ବିପଦ ଆସିବ, ତ ମନରେ ଭୟ ବି ରହୁଛି ନା। ଯେହେତୁ କାଲି ବିରୋଧ କଲୁ, ତ ଏମିତି ହେଇଗଲା। ସେଇ ତ କଥା, ଆମେ ଘର ଛାଡ଼ି ଆସି ବାହାରେ ରହିଛୁ, ବାପା ମା ଆମକୁ ବାହାରେ ଜାଣ, ତ ଆମେ କେତେ ସୁରକ୍ଷିତ ଫିଲ୍ କରିବୁ ଆମେ ଏଭଳିଆ ଯଦି ହେବ? ପୋଲିସ ପେଟ୍ରୋଲିଂ କରୁଛୁ। ଆମେ ତ କାଲି PCR van call କଲୁ, ଆମେ କହୁଛୁ, ସେମାନେ ରାସ୍ତା ବି ପାଉନାହାନ୍ତି ହଷ୍ଟେଲ ପହଞ୍ଚିବା ପାଇଁ। ସେମାନେ ଏଇ ପାଖରେ ରହି ଯଦି ରାସ୍ତା ପାଇବେନି, ଆମେ ଯଦି ପଚାରିବା ରାସ୍ତା କେଉଁଠି, ତ ଆମେ କ'ଣ କରିବୁ ତାହେଲେ? ଆମେ ସେମାନେ ପହଞ୍ଚିବା ପାଖେ 15-20 ମିନିଟ୍ ପରେ ଯାଇ ସେମାନେ ଆସି ପହଞ୍ଚିଲେ।